ଶିମିଳିପାଳରେ ବଢ଼ି ଚାଲିଛି କଳା ମହାବଳ ବାଘଙ୍କର ସଂଖ୍ୟା। 16 ବର୍ଷରେ କଳା ମହାବଳ ବାଘଙ୍କ ସଂଖ୍ୟା 1ରୁ ବଢ଼ି ପହଞ୍ଚିଲାଣି 15ରେ। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କର ମତ, ବ୍ୟାଘ୍ର ସଂରକ୍ଷଣ ପାଇଁ ନୁହେଁ ଶୁଭଙ୍କର, ଗବେଷଣା ପାଇଁ ବେଙ୍ଗାଲୁରୁର ଜଣେ ବୈଜ୍ଞାନିକଙ୍କୁ ଦିଆଯାଇଛି ଦାୟିତ୍ୱ। ବାନ୍ଧବୀ ସାଜିଲା କି ବୈରୀ? କଟକ ମାହାଙ୍ଗା ଅଞ୍ଚଳରେ ବ୍ଲାକମେଲିଂରୁ ଯୁକ୍ତ 3 ଛାତ୍ରୀଙ୍କର ଆତ୍ମହତ୍ୟାର ଅଭିଯୋଗ। ବାନ୍ଧବୀର ନଗ୍ନ ଫଟୋ ଭାଇରାଲ ସହିତ ଟଙ୍କା ପାଇଁ ଜୁଲୁମ। ପରିବାର ଲୋକଙ୍କର ଅଭିଯୋଗ ପରେ ଜଣେ ଯୁବତୀଙ୍କ ସହିତ 7 ଜଣଙ୍କୁ ବାନ୍ଧିଲା ପୋଲିସ। ରାଜଧାନୀରେ ଚାଞ୍ଚଲ୍ୟ। ଖଣ୍ଡଗିରି ବାରି ଅଞ୍ଚଳରେ ତଣ୍ଟି କାଟି ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବାର ଆଶଙ୍କା। ବନ୍ଦ ଘରୁ ବୋହୂଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହିତ ତନାଘନା କରୁଛି ଭରତପୁର ଥାନା ପୋଲିସ। ହିମାଚଳରେ ଥମୁନି ଭୂସ୍ଖଳନ ବିପର୍ଯ୍ୟୟ। ସିମଲାରେ ଆଖି ଆଗରେ ତାସ ଘର ଭଳି ଧସିଗଲା 4ଟି ଘର। 2 ମୃତ, 8 ଜଣ ଫସି ରହିଥିବାର ଆଶଙ୍କା। ବାଦଲ ଫଟା ବର୍ଷା, ବନ୍ୟା ଏବଂ ଭୂସ୍ଖଳନର ବିଭୀଷିକାରେ ଗଲାଣି 60ରୁ ଅଧିକ ଲୋକଙ୍କର ଜୀବନ। ଆଜିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କଟକ ଯାଇ ପୂର୍ବତନ ମେୟର ନିବେଦିତା ପ୍ରଧାନଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ। ଆଜି ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଶ୍ରାଦ୍ଧ ଦିବସ। ଦିଲ୍ଲୀ ସମାଧି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଆଣବିକ ପରୀକ୍ଷା, ସୁବର୍ଣ୍ଣ ଚତୁର୍ଭୁଜ, ସର୍ବଶିକ୍ଷା ଅଭିଯାନ ପରି କାମ ପାଇଁ ଲୋକପ୍ରିୟ ହୋଇପାରିଥିଲେ ବାଜପେୟୀ। ଚନ୍ଦ୍ରୟାନ 3କୁ ନେଇ ବଢୁଛି ସାରା ଦେଶରେ ଏବେ ଉତ୍କଣ୍ଠା। ଆଜି ଗତିପଥ ପରିବର୍ତ୍ତନ କରି ଚନ୍ଦ୍ରପୃଷ୍ଠର ଅଧିକ ନିକଟତର ହେବ ଏହି ମହାକାଶ ଯାନ। ଅଗଷ୍ଟ 23ରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିବ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର।